ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଇନଷ୍ଟାଗ୍ରାମର ଏମିତି ଟପ୍ 10, ଯେଉଁମାନଙ୍କର ରହିଛନ୍ତି ମିଲିୟନ ମିଲିୟନ ଫଲୋଅର୍ସ ଆଉ ତା ସହିତ ସୋସିଆଲ ମିଡିଆରେ ଅଛନ୍ତି ବେଶ ଆକ୍ଟିଭ। ଆଗକୁ ଜୋରଦାର ହେବାକୁ ଯାଉଛି ସୋସିଆଲ ମିଡିଆର ଲଢ଼େଇ ଆଉ ଏଥିପାଇଁ ବିଜେଡି ତାର ସୋସିଆଲ ମିଡିଆ ୱିଙ୍ଗକୁ ଅଧିକ ପ୍ରଶସ୍ତ କରୁଛି। ତେବେ ଚାଲନ୍ତୁ ନଜର ପକାଇବା ସେଇ 10 ଜଣ ଲିଡର ଯାହାଙ୍କର ରହିଛି ମାତ୍ରାଧିକ ଫଲୋଅର୍ସ ଇନଷ୍ଟାଗ୍ରାମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇନଷ୍ଟାଗ୍ରାମରେ ରହିଛନ୍ତି 2.9 ମିଲିୟନ ଫଲୋଅର୍ସ। ଏହାପରେ ରୁଦ୍ର ପ୍ରତାପ ମହାରଥୀ, ଯାହାଙ୍କର ରହିଛନ୍ତି 41,600 ଫଲୋଅର। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ରହିଛନ୍ତି 3,16,000 ଫଲୋଅର୍ସ। ଶ୍ରୀମୟୀ ମିଶ୍ରଙ୍କର ଇନଷ୍ଟାଗ୍ରାମରେ ରହିଛନ୍ତି 29.94 ହଜାର ଫଲୋଅର୍ସ। ସେହିପରି ପ୍ରଣବ ପ୍ରକାଶ ଦାସଙ୍କର 28,700 ଫଲୋଅର୍ସ ଥିବାବେଳେ ପ୍ରମିଳା ମଲ୍ଲିକଙ୍କର 25,500 ଫଲୋଅର୍ସ ରହିଛନ୍ତି। ଡକ୍ଟର ସସ୍ମିତ ପାତ୍ରଙ୍କର 24,600 ଫଲୋଅର୍ସ ରହିଥିବା ବେଳେ ତା ପଛକୁ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କର ରହିଛନ୍ତି 5707 ଜଣ ଫଲୋଅର। ସେହିଭଳି ଟୁକୁନି ସାହୁଙ୍କର 5667 ଫଲୋଅର୍ସ ଥିବାବେଳେ ଯୁବ ନେତା ଇପ୍ସିତା ସାହୁଙ୍କର ରହିଛନ୍ତି 3419 ଜଣ ଫଲୋଅର୍ସ। ଏବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରାଜ୍ୟ ରାଜନୀତିରେ ବିଜେଡିର ଟ୍ୱିଟ୍ ରିଟ୍ୱିଟ୍, ତା ସହିତ ଇନଷ୍ଟାଗ୍ରାମର ପ୍ରଚାର ପ୍ରସାର। ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଫେସବୁକ୍ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଏହାର ଟେକ୍ନୋଲୋଜିକାଲ ଦିଗ ଉପରେ IT expert ଏ ସମସ୍ତଙ୍କୁ ବୁଝାଇଛନ୍ତି। ଆଉ ତା ସହିତ ମଧ୍ୟ କିଭଳି ବିଜେଡି ବିଧାୟକ, ମନ୍ତ୍ରୀ, ନେତା ସେମାନେ ଏସବୁରେ ପାରଙ୍ଗମ ହୋଇପାରିବେ, ସେଥିପ୍ରତି ବି ଧ୍ୟାନ ଦିଆଯାଉଛି। ମୁଖ୍ୟତଃ କିଭଳି ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା ବଢ଼ାଯିବ, ତା ଉପରେ ଦିଆଯାଉଛି ଫୋକସ୍। ହେଲେ ସବୁଠୁ ବଡ଼ କଥା ହେଉଛି ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା। ଦେଖିବାକୁ ବାକି ରହିଲା ଏ ଫଲୋଅର୍ସ ସଂଖ୍ୟା କେତେ ବଢୁଛି ଆଉ ସେମାନେ ଏହାକୁ କେତେ ମେଣ୍ଟେନ୍ କରୁଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।